କରୋନା ପାଇଁ ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାର ପୁରପଲ୍ଲୀରେ ନିରାଡ଼ମ୍ବର ସହକାରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ଶ୍ରମ ଓ କର୍ମଚାରୀ ବୀମା ବିଭାଗର ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ମନ୍ତ୍ରୀ ନିଜ ଅଭିଭାଷଣରେ ସ୍ୱାଧୀନତା ଆନ୍ଦୋଳନର ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ଦେଶମୁକ୍ତି ଆନ୍ଦୋଳନରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ସମଗ୍ର ଦେଶରେ ଅପୂର୍ବ ଜାଗରଣ ସୃଷ୍ଟି କରିଥିଲା। ହଜାର ହଜାର ଦେଶଭକ୍ତ ଓ ସତ୍ୟାଗ୍ରହୀଙ୍କ ତ୍ୟାଗ ଫଳରେ ଅଗଷ୍ଟ 15 ତାରିଖରେ ଭାରତକୁ ସ୍ୱାଧୀନତା ମିଳିଥିଲା। ସେହିଭଳି ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶା ସମେତ ବାଲେଶ୍ୱରର ଅବଦାନ ମଧ୍ୟ କିଛି କମ୍ ନଥିଲା ବୋଲି ମନ୍ତ୍ରୀ ଶ୍ରୀ ସିଂ କହିଥିଲେ। ରକ୍ତତୀର୍ଥ ଇରମ ଓ ଲବଣ ତୀର୍ଥକ୍ଷେତ୍ର ଇଞ୍ଚୁଡ଼ିରେ ସଂଗ୍ରାମୀଙ୍କ ବଳିଦାନ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ସହ ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ ଗଠନରେ ଫକୀରମୋହନ ସେନାପତିଙ୍କ ସାଲିସବିହୀନ ସଂଗ୍ରାମ ଆମକୁ ସବୁବେଳେ ନୂତନ ଦିଗ୍ଦର୍ଶନ ଦେବ ବୋଲି ସେ ଆଶା ପ୍ରକଟ କରିଥିଲେ। ସେହିପରି ଚଷାଖଣ୍ଡ ଦେଶୁଆ ପୋଖରୀଠାରେ ଇଂରେଜମାନଙ୍କ ଅତ୍ୟାଚାର କାହାଣୀର ଇତିହାସ ଏବଂ ଦେଶୀୟ ରାଜ୍ୟ ସମ୍ମିଶ୍ରଣରେ ନୀଳଗିରି ଉପଖଣ୍ଡର ଅବଦାନକୁ ଏ ଜାତି ସବୁଦିନ ମନେ ରଖିବ ବୋଲି ସେ କହିଥିଲେ।
ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଚାକି ଖୁଣ୍ଟିଆ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ଚନ୍ଦ୍ରଶେଖର ବେହେରା, ମାଧବ ସିଂ, ହରେକୃଷ୍ଣ ମହତାବ, ରମା ଦେବୀ, ମାଳତୀ ଦେବୀ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ବିଜୁ ପଟ୍ଟନାୟକ ପରି ମହାନ ସଂଗ୍ରାମୀ ଓ ରାଷ୍ଟ୍ର ନିର୍ମାତାମାନଙ୍କୁ ସ୍ମରଣ କରୁଛି। ସେହିମାନଙ୍କ ସଂଗ୍ରାମର ସ୍ମୃତି ଚିର ଉଜ୍ଜ୍ୱଳ ହୋଇ ରହିଥିବ ଓ ଆମକୁ ମାର୍ଗଦର୍ଶନ କରାଉଥିବ। ବନ୍ଧୁଗଣ, ଗାନ୍ଧିଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ଏବଂ କର ବା ମରର ଆହ୍ୱାନ ସମଗ୍ର ଦେଶରେ ଅପୂର୍ବ ଜାଗରଣ ସୃଷ୍ଟି କରିଥିଲା। ନିଦାଘର ବନାଗ୍ନି ଭଳି ସ୍ୱାଧୀନତା ସଂଗ୍ରାମ କାଶ୍ମୀରରୁ କନ୍ୟାକୁମାରୀ, ଜାଲିଆନାୱାଲାବାଗରୁ ଭଦ୍ରକର ଇରମ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା। ହଜାର ହଜାର ଦେଶଭକ୍ତ ସତ୍ୟାଗ୍ରହୀଙ୍କ ତ୍ୟାଗ ଓ ତପସ୍ୟା ଆମକୁ ଅଗଷ୍ଟ 15 ତାରିଖରେ ଦେଇଥିଲା ଚିର ଇପ୍ସିତ ସ୍ୱାଧୀନତା। ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଗୌରବମୟ ସ୍ଥାନ ଗ୍ରହଣ କରିଛି। ସମଗ୍ର ବାଲେଶ୍ୱର ଜିଲ୍ଲା ସ୍ୱାଧୀନତାର ମହାମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ପନ୍ନ କରିଥିଲା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ବାଲେଶ୍ୱର ଜିଲ୍ଲାରେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ତୀବ୍ର ରୂପ ଧାରଣ କରି ବ୍ରିଟିଶ ଶକ୍ତିର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ବାଲେଶ୍ୱର ପବିତ୍ର ମାଟି ଦେଶପ୍ରେମୀ, ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ଜାତୀୟତାବାଦୀ କବି, ସାହିତ୍ୟିକମାନଙ୍କୁ ଜନ୍ମ ଦେଇ ଧନ୍ୟ ହୋଇଛି। ତତ୍କାଳୀନ ବାଲେଶ୍ୱର ଜିଲ୍ଲାରେ 1942 ମସିହା ଅଗଷ୍ଟ 17 ତାରିଖରେ ଭଣ୍ଡାରୀ ପୋଖରୀ ଗୁଳିକାଣ୍ଡ, ସେପ୍ଟେମ୍ବର 28 ତାରିଖରେ ଇରମ ଓ ତୁଡ଼ିଗାଡ଼ିଆରେ ଦେଶଭକ୍ତମାନଙ୍କର ଆତ୍ମବଳିଦାନ, ଚାନ୍ଦବାଲିର କନିକା ପ୍ରଜାମେଳି, ଧାମନଗର ଗୁଳିକାଣ୍ଡ ଓ ଲବଣ ସତ୍ୟାଗ୍ରହ ସମୟରେ ଇଞ୍ଚୁଡ଼ିଠାରେ ସଂଗ୍ରାମୀମାନଙ୍କ ରକ୍ତତର୍ପଣ ସଂଗ୍ରାମର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ବାଲେଶ୍ୱର ଜିଲ୍ଲା ଅନେକ ଐତିହାସିକ ସ୍ମୃତି ଓ କୀର୍ତ୍ତିକୁ ବହନ କରି ନିଜକୁ ଧନ୍ୟ କରିଛି। ଏହି ମାଟିର ମଣିଷ ସାମ୍ନା କରିଛି 1866 ମସିହାର ନଅଙ୍କ ଦୁର୍ଭିକ୍ଷକୁ। ଏହି ମାଟିର ସାଧାରଣ ଜନତା ବିପ୍ଳବୀ ବାଘା ଯତୀନଙ୍କ ନେତୃତ୍ୱରେ 1915 ମସିହା ଅଗଷ୍ଟ 10 ତାରିଖର ସଶସ୍ତ୍ର ସଂଗ୍ରାମ କରିଛି ଗୋରା ସିପାହୀଙ୍କ ବିଦ୍ରୋହରେ। ଏ ମାଟିର ପବିତ୍ର ଭୂମି ଇରମ ଇଞ୍ଚୁଡ଼ି ଦେଖିଛି ଦେଶ ଓ ଜାତି ପାଇଁ ନିରସ୍ତ୍ର ଜନତାଙ୍କ ଆତ୍ମୋତ୍ସର୍ଗର ମହାପର୍ବ। ସେଦିନର ରକ୍ତରଞ୍ଜିତ ଇରମ ମାଟି ଆଜି ଦେଶ ଓ ଜାତିର ପୁଣ୍ୟତୀର୍ଥ। ଏ ମାଟି ବୀରପ୍ରସବିନୀ, ଏ ମାଟି ଚିରନମସ୍ୟ। ଏହି ମାଟିର ମଣିଷ ନୀଳଗିରି ଉପଖଣ୍ଡର ଅଧିବାସୀ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାରେ ସର୍ବପ୍ରଥମେ ସାମିଲ ହୋଇ ସମଗ୍ର ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଛନ୍ତି। ଓଡ଼ିଆ ଭାଷା ଓ ସାହିତ୍ୟର ସୁରକ୍ଷା ସହ ସ୍ୱତନ୍ତ୍ର ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ବାଲେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ କାଳଜୟୀ ସାହିତ୍ୟିକ ଫକୀରମୋହନ ସେନାପତିଙ୍କ ସାଲିସବିହୀନ ସଂଗ୍ରାମ ଆମକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି।
ସମ୍ପ୍ରତି କରୋନା ମହାମାରୀ ସମଗ୍ର ବିଶ୍ୱବାସୀଙ୍କୁ ଆତଙ୍କିତ କରିଥିବା ବେଳେ ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇ ତାହାକୁ ନିୟନ୍ତ୍ରଣକୁ ଆଣିବା ଲାଗି ଚେଷ୍ଟା କରାଯାଇଛି। ଏଭଳି ଏକ ମହାମାରୀ ସମୟରେ ସରକାର ନିଜର ପ୍ରତିବଦ୍ଧତା ପ୍ରଦର୍ଶନ କରିବା ସହିତ ଗ୍ରାମାଞ୍ଚଳରୁ ଆରମ୍ଭ କରି ରାଜ୍ୟସ୍ତର ଯାଏଁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ଜନସାଧାରଣଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ସିଂହ ପ୍ରକାଶ କରିଥିଲେ।
ଆଜି କରୋନା ମହାମାରୀ ସମଗ୍ର ବିଶ୍ୱବାସୀଙ୍କୁ ଆତଙ୍କିତ କରି ରଖିଛି। ଜାତି, ଧର୍ମ, ଧନୀ, ଗରିବ ନିର୍ବିଶେଷରେ ସମସ୍ତେ ଏହି ରୋଗର କବଳିତ। ରୋଗର ଭୟାବହତା ଯାହା ହେଉନା କାହିଁକି, ଏହି ସଂକ୍ରମଣ ଜନିତ ରୋଗ ଯୋଗୁଁ ବିଶ୍ୱ, ଦେଶ ଓ ରାଜ୍ୟର ଅର୍ଥନୀତି ବହୁଳ ଭାବରେ ପ୍ରଭାବିତ ହୋଇଛି। ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ସଙ୍ଗରୋଧ, ପୃଥକବାସ ଭଳି ପଦକ୍ଷେପ ନେଇ ଆମେ ମହାମାରୀରୁ ଦୂରେଇ ରହିବାର ଯଥେଷ୍ଟ ପ୍ରଚେଷ୍ଟା କରିଛି। ରାଜ୍ୟ ସରକାର ଏ ଦିଗରେ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାକୁ ସମଗ୍ର ବିଶ୍ୱ ପ୍ରଶଂସା କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ସୁଯୋଗ ଉପଲବ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଏପରି ଏକ ମହାମାରୀ ସମୟରେ ନିଜର ପ୍ରତିବଦ୍ଧତା ପ୍ରଦର୍ଶନ କରିଛନ୍ତି। ଗ୍ରାମାଞ୍ଚଳ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ଯାଏ କାର୍ଯ୍ୟକ୍ରମ ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରାଯାଇ ଜନତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ସରପଞ୍ଚମାନଙ୍କୁ ସାମୟିକ ଭାବରେ ଜିଲ୍ଲାପାଳ କ୍ଷମତା ପ୍ରଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୁଚିତ ପଦକ୍ଷେପ ନେଇଛନ୍ତି, ତାହା ଏକ ଉଦାହରଣ। ବିଭିନ୍ନ କଳକାରଖାନା ତଥା ଉଦ୍ୟୋଗ ଗୁଡ଼ିକୁ ପୁନର୍କାର୍ଯ୍ୟକ୍ଷମ କରିବା ପାଇଁ ସରକାର ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି। ଆମ ଦେଶ ଏକ ଜନମଙ୍ଗଳ ରାଷ୍ଟ୍ର, ତେଣୁ ଜନତାଙ୍କ ସେବା ସରକାରଙ୍କ ପ୍ରାଥମିକତା। ଏହି ମହାମାରୀ ଆମକୁ ଗୋଟିଏ ଶିକ୍ଷା ଦେଇଛି, ତାହା ହେଲା ସମ୍ମିଳିତ ଲଢ଼େଇ। ସ୍ୱାଧୀନତା ସଂଗ୍ରାମରେ ଯେପରି ଐକ୍ୟବଦ୍ଧ ଭାବେ ଆମେ ଲଢ଼େଇ କରିଥିଲେ, ଏହି ମହାମାରୀକୁ ପ୍ରତିହତ କରିବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି।
ଏହି ଅବସରରେ ଜିଲ୍ଲାସ୍ତରୀୟ ସମାରୋହକୁ ଜିଲ୍ଲାର 25 ଜଣ କୋଭିଡ ଯୋଦ୍ଧାଙ୍କୁ ଆମନ୍ତ୍ରଣ କରାଯାଇଥିବା ବେଳେ ମନ୍ତ୍ରୀ ପ୍ୟାରେଡ୍ ପଡ଼ିଆରେ ଯୋଦ୍ଧାମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ଓ କାର୍ଯ୍ୟଦକ୍ଷତା ବିଷୟରେ ପଚାରି ବୁଝିଥିଲେ।
ଆଜି କରୋନା ମହାମାରୀ ପ୍ରକୋପ ଆପଣ ଦେଖନ୍ତୁ, ସାରା ବିଶ୍ୱରେ ଅଛି। ମୁଁ ଆଜି କେତେ ଜଣ କରୋନା ୱାରିୟର ଯିଏକି ମାନେ କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ, ସମସ୍ତେ ଏଠି ଅଛନ୍ତି। ଆପଣମାନେ ଦେଖୁଥିଲେ ଯେ ଆମେ ଧନ୍ୟବାଦ ଦେବା ସମସ୍ତଙ୍କୁ ଯେଉଁମାନେ କରୋନା ଏଇ ଲଢ଼େଇରେ ଆମର ସାଙ୍ଗେ ସାମିଲ ଅଛନ୍ତି। ସେ ଆଶା, ଅଙ୍ଗନବାଡ଼ିରୁ ଧରିକିରି, ମେଡ଼ିକାଲଠୁ ଧରିକିରି, ଯେଉଁ ଆମର ପୋଲିସ ପ୍ରଶାସନଠୁ ଧରିକିରି, ଆମର ଯେଉଁ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଅଛି, ସମସ୍ତ ସରକାରୀ ଅଧିକାରୀ, ସ୍ୱେଚ୍ଛାସେବୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ଯେ ଆମେ ମାନେ ସମସ୍ତଙ୍କର ପ୍ରଚେଷ୍ଟାରେ ହିଁ କରୋନାକୁ ଦୂର କରାଯାଇପାରିବ। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମାନେ ଅଧିକ ସଂଖ୍ୟାରେ ବଢ଼ୁଛି। ପ୍ରାୟ ଅନ୍ୟ ରାଜ୍ୟ ଗୁଡ଼ାକ କି ଅନ୍ୟ ଦେଶକୁ ଦେଖିବା ବୋଲି ଗୋଟେ ମାନେ ହାଏଷ୍ଟ ଲେଭେଲକୁ ଯାଉଛି, ତାପରେ କମୁଛି। ଗୋଟେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଆମର ଅଗଷ୍ଟ ମାସଟା ଆମ ପାଇଁ, ସେଥିପାଇଁ ସତର୍କତା ଜରୁରୀ। ମାସ୍କ ବାଧ୍ୟତାମୂଳକ ହିସାବରେ ଆମେ ସମସ୍ତେ ମାନିକିରି ପିନ୍ଧିବା କଥା ଏବଂ ସାମାଜିକ ଦୂରତା ବି ରହିବାର ଜରୁରୀ ଅଛି। ଏଭଳି ପରିସ୍ଥିତିରେ ମାନେ ରାଜନୀତିକୁ ଉର୍ଦ୍ଧ୍ୱରେ ରହିକିରି ସବୁ ସମସ୍ତେ ମିଳିତ ଭାବରେ ଆମେ ପ୍ରଚେଷ୍ଟା କଲେ ଏ ସଂଗ୍ରାମରେ ଆମେ ନିଶ୍ଚିତ ଜିତିପାରିବା।
ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପୂର୍ବବର୍ଷ ଭଳି ପଡ଼ିଆରେ ଦର୍ଶକ ନଥିଲେ କି ପ୍ୟାରେଡ୍ରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇନଥିଲେ। ଚଳିତ ବର୍ଷ କରୋନା କଟକଣାକୁ ଆଖି ଆଗରେ ରଖି ସାମୂହିକ ପ୍ୟାରେଡ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।